ପରକୀୟା ପ୍ରୀତି ପାଇଁ ହୋଇଛି କି ଶିଶୁ ଅପହରଣ? ପ୍ରେମିକାକୁ ଖୁସି କରିବାକୁ ଯାଇ ଅଧା ରାତିରେ ଶିଶୁ ଅପହରଣ। ଅପହରଣର 2 ଦିନ ପୂର୍ବରୁ ଅଭିଯୁକ୍ତ କେଦାରସନ କରିଥିଲା କି ରେକି? ପ୍ରେମିକାର ନିର୍ଦ୍ଦେଶରେ କରିଥିଲା କି ଅପହରଣ? ଅପହରଣର ମୁଖ୍ୟ ଅଭିଯୁକ୍ତ କେଦାରସନଙ୍କ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଝେଲମ ରାଣୀ ପଣ୍ଡାଙ୍କ ସ୍ୱାମୀ ପ୍ରଶାନ୍ତ ପଣ୍ଡାଙ୍କ ସହ ସମ୍ପର୍କରେ ଆସି କେଦାରସନ ଝେଲମଙ୍କ ଘନିଷ୍ଠ ହୋଇଥିଲା। ବାଙ୍ଗାଲୋରରେ ସ୍ୱିଗି ଓ ଜୋମାଟୋରେ ଡେଲିଭରି ବୟ ଭାବେ କାମ କରୁଥିଲା କେଦାରସନ। ଝେଲମଙ୍କ ସ୍ୱାମୀ ପ୍ରଶାନ୍ତ ମଧ୍ୟ ବାଙ୍ଗାଲୋରରେ ସିକ୍ୟୁରିଟି ଗାର୍ଡ ଥିଲେ। ସେଇଠାରେ ଉଭୟଙ୍କର ଦେଖା ସାକ୍ଷାତ। ପ୍ରଶାନ୍ତଙ୍କ ସହ ପରିଚୟ ପରେ ଟେଲିଫୋନ୍ ଯୋଗେ ଝେଲମଙ୍କ ସହ କଥାବାର୍ତ୍ତା ଆରମ୍ଭ କରିଥିଲେ କେଦାରସନ। ପରେ ସମ୍ପର୍କ ଧୀରେ ଧୀରେ ଘନିଷ୍ଠ ହୋଇଥିଲା ଝେଲମଙ୍କ ସହ। ଝେଲମ ଯାତ୍ରା ପାର୍ଟିରେ କାମ କରନ୍ତି। ଦୁଇ ଝିଅ ଓ ଗୋଟିଏ ପୁଅ ବି ଅଛନ୍ତି। ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ତାର କିଡନୀ ଖରାପ ରହିଛି। ଝେଲମକୁ ଖୁସି କରିବାକୁ ଯାଇ ତା ନିର୍ଦ୍ଦେଶରେ ହିଁ ଅପହରଣ କରିଥିଲା କି କେଦାରସନ? କାରଣ ଅପହରଣ ଦିନ କେଦାରସନ ଭିଡିଓ କଲ୍ କରି ଶିଶୁର ଚେହେରା ଝେଲମକୁ ଦେଖାଇଥିଲା। ଝେଲମ ହଁ କରିବା ପରେ ତାକୁ ଅପହରଣ କରି ଟ୍ରେନ୍ ଯୋଗେ ବାଲେଶ୍ୱର ଆଣିଥିଲା।
ଏଇଟା କେଦାର ସେନ, ଏ ଲୋକ ମେନ୍ ଆକ୍ୟୁଜ୍ଡ ଅଛି, ଯାହା ନେଇକି ଯାଇଛି ସେଟା it is beyond doubt. ଏଇ ମହିଳାର ଯୋଉ ସମ୍ପୃକ୍ତି ଅଛି, ମହିଳାକୁ ବି ହିରାସତରେ ଦିଆହେଇଛି, କିନ୍ତୁ ତାର ସମ୍ପୃକ୍ତି ଯାଞ୍ଚ ଚାଲୁଛି। ତାର ସମ୍ପୃକ୍ତିରେ କ'ଣ ପାଇଁ ନେଇଥିଲା, ତାର ଆକ୍ଚୁଆଲି ଏଡାପ୍ସନ୍ ପାଇଁ ନେଇଥିଲା କି ତାକୁ କୌଣସି ବିକିବା ପାଇଁ ନେଇଥିଲା, ଏଇସବୁ ଜିନିଷଟା ଆପୋକ ଆଲୋଚନା କରାଯିବ। ତାର ଜଣେ ପିଲା, ବେମାର ପିଲାକୁ ବି ଦୃଷ୍ଟିଗତ ରଖି ଆମେ ଦେଖିବୁ କି ତାକୁ ଆମେ ଜେଲକୁ ପଠେଇବୁ ନା ଏଟା ତାକୁ ନୋଟିସ୍ କରିକେ ତାକୁ ଆମ ଏଟା ଆଇନ ଏବଂ ଇନଭେଷ୍ଟିଗେସନ ପରିସରଭୁକ୍ତ ରହିବୁ, ତା ଉପରେ ଡିସିସନ ନିଆଯିବ।
ବାଲିଅନ୍ତା ଓ ପାହାଳ ଥାନାରେ ରହିଛି କେଦାରସନଙ୍କ ନାଁରେ ମୋଟରସାଇକେଲ ଚୋରିର ଅଭିଯୋଗ। ବାଙ୍ଗାଲୋରରୁ ଆସି କେଦାରସନ ଭୁବନେଶ୍ୱରରେ ଏକ ଆପାର୍ଟମେଣ୍ଟରେ ସିକ୍ୟୁରିଟି ଗାର୍ଡ ଭାବେ ରହିଥିଲେ। ସେହି ଆପାର୍ଟମେଣ୍ଟରୁ ହିଁ ମୋଟରସାଇକେଲ ଚୋରି ଅଭିଯୋଗ ତା ନାଁରେ ରହିଛି। କେଉଁ କାରଣ ପାଇଁ କେଦାରସନ ଗୋଟେ ଦୃଷ୍ଟିବାଧିତ ମହିଳାଙ୍କ ଶିଶୁକୁ ଅପହରଣ କରିଥିଲେ, ପୋଲିସ ପୁରା ଘଟଣାର ତଦନ୍ତ ଚାଲୁ ରଖିଛି। ଉଭୟ ଝେଲମ ଓ କେଦାରସନ ଏବେ ପୋଲିସ ହେଫାଜତରେ। Bureau report, OTV.